Hey all, welcome back to my channel. ତ ଆକ୍ଚୁଆଲି ଆଜି ମାର୍ଚ୍ଚ 22। ତ ଆଜି ଆକ୍ଚୁଆଲି ଆମର କଚେରୀ ପଡ଼ିଆରେ ହେବ ଗୋଟେ ପୌରାଣିକ ଗୀତିନାଟ୍ୟ ହେବ। ତ ସେଥିଲାଗି ସମସ୍ତେ ପ୍ରିପାରେସନ୍ କରୁଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆମ ଘରେ ପ୍ରିପାରେସନ୍ ଚାଲିଛି, because Bapi B participate କରୁଛନ୍ତି। ବାପି ମେନ୍ କ୍ୟାରେକ୍ଟର ପ୍ଲେ କରୁଛନ୍ତି ଭକ୍ତ ସାଲବେଗର। ତ ବାପିଙ୍କ କ୍ୟାରେକ୍ଟର ହେଉଛି ଭକ୍ତ ସାଲବେଗ। ତ ଆଣ୍ଡ ଆମ ଘରେ ସବୁ କେମିତି ପ୍ରିପାରେସନ୍ ଚାଲିଛି ଆଣ୍ଡ ସାନ ବାପା ମନ୍ତ୍ରୀ ହେଇଛନ୍ତି। ତ ଚାଲନ୍ତୁ, ଆମ ଘରେ କେମିତି ପ୍ରିପାରେସନ୍ ଚାଲିଛି ମର୍ଣ୍ଣିଂରୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଣ୍ଡ ମୁଁ ଏପର୍ଯ୍ୟନ୍ତ ଗାଧେଇ ବି ନାହିଁ ଆଣ୍ଡ ମୁଁ ମୁଣ୍ଡ ବି ତିଆରି କରିଛି, because ମୋତେ ଆକ୍ଚୁଆଲି ଦୁଇଟା ଫଙ୍କସନ୍ ଅଛି। ଆଜି ଗୋଟେ ଅଛି, ଦେନ୍ କାଲି ଗୋଟେ ଅଛି। ତ ସେଥିଲାଗି ମୁଁ ନିଜକୁ ପ୍ରିପେୟାର କରୁଛି। ଆଣ୍ଡ ମୁଁ ଆଜି ମୁଣ୍ଡ ଧୋଇବା ପାଇଁ ପୁରା ମେହେନ୍ଦି କରିକିରି ପୁରା ରେଡ଼ି ହେଇସାରିଛି। ଆଣ୍ଡ ମୁଁ ଏଠି କୁକିଂ ମଧ୍ୟ ତା ଭିତରେ କରୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଘରେ ସବୁ ମାନେ ମତଲବ କେମିତି ପ୍ରିପାରେସନ୍ ଚାଲିଛି ଗୀତିନାଟ୍ୟ ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ପୁରା ମଜାମସ୍ତି ଚାଲିଛି ଆଜି ମର୍ଣ୍ଣିଂରୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ ସବୁ କରୁଛନ୍ତି। ତୁ ଗାଧେଇ ସାରିଲୁ? ହଁ, ଆଜି କଣ ସକାଳୁ ସକାଳୁ ଗାଧେଇ ପଡୁଛୁ?
ଆଜି ଦିଟା କଦଳୀ ରଖିଥିଲି ସନ୍ତୋଷିକି ଦେବି ବୋଲି, ତ କଦଳୀ ଫଳିଲେ ଖାଇ, ଆଉ ତ କେହି ଆଣନ୍ତିନି।
ଆଜି କେତେବେଳେ ଯିବୁ?
ଦେଇକି ନେଇକି ଯାଇଥିଲି, କରିନି, କରିନାହାନ୍ତି, ଫେରିକିରି ଆଇଲି ତାପରେ।
ଏପଟରେ ବାପି କ'ଣ କରୁଛନ୍ତି ଦେଖନ୍ତୁ। ତାର ସେ ହତିଆର ବାହାର କରୁଛି। ତା ହତିଆରଟା ଟିକେ ଡେରି ହେଲା ବାହାରିବାକୁ। କେମିତି କହିଦେ, ତା ନା ନା ତା ନା ତା ନା ନା ର ନା। ଗୁଗୁ, ସେମିତି କହିଦେଲେ ଟିକେ। ତାଙ୍କର ଆଜି ଡ୍ରାମା, ତମେ ଆଜି ଯାତ୍ରା କରୁଛ ନା? ଗୁଗୁ, ତ ଛଡ଼ି ଦେଖେଇଦେଲୁ ଟେକ ଗୁଗୁ। ମାନେ ଆଜି କୋଉ କୋଉ ଗୀତି ନାଟ୍ୟଟା ହବ କହିଦେଲ। ତମେ ଜାଣିଛ, କହିଦିଅ ବା।
ନା।
କୁହ ଟିକେ, କହୁନ।
ଭକ୍ତ ସାଲବେଗ।
ଆଉ କହୁଥିଲୁ, ଏବେ ଜାଣିନି।
ଭକ୍ତ ସାଲବେଗ।
ତାପରେ ତମେ ଏଠି କଣ କରୁଛ? ତମ ବାଡି ଦେଖେଇଦେଲ।
ବାଡି ଏଇଠି ଯାଇନି, ମାରିବ।
ତାକୁ ଆଇଲେ ମାରିବୁ? ହଁ, କେମିତି ମାରିବୁ? କେମିତି ମାରିବୁ ଦେଖେଇଦେ। କେମିତି ମାରିବୁ କହିଲୁ? ତା ନା ନା ତା ନା।
ନା ତା ନା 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 ନା।
କହି କହି କେ କରିଦେ, କହିଦେ ତା ନା ନା କହିକି, ତା ନା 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 କହିକି ଯୁଦ୍ଧ କରିଦେ, ଆଉ ଲାଗିପାରିବନି ସେ।
ଚାଲାକିଆ ଶୋଇଛି।
ମୁଣ୍ଡିରେ ବାଜିବ ତୁ ଯା, ବୁଦ୍ଧି ବାଜିବୁ। ଆଉ ଆଉ 6 ଟଙ୍କା ଆଣିବୁ ଇଏ ବ୍ରସ୍।
ଚୁଇ ଧରିଛି, ପଛପଟେ ନୁଚଉଛି। କହିଦେଲୁ କରୁନୁ, ତା ନା ନା ତା ନା ତା ନା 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 ନା।
ତୁ ମାଗିଲା ଦେଖ।
ଦେଖ, ଚୁଇ ମାଗିଲା ଦେଖ।
ନେ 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 ନେ।
ଏପଟେ ଆମ ବୃଦ୍ଧି ଠାକୁର ପୂଜା କରିବାରେ ବ୍ୟସ୍ତ ଅଛନ୍ତି।
ଛୋଟ କଦଳୀ ଭୋଗ କରୁଛୁ।
ବଗିଚା।
ଫାଷ୍ଟ ଆମର ଏଠି ଚାଲିଛି।
ଏଠି ଆମର ପୂଜା ପୂଜି ଚାଲିଛି and ବାପା ଏଠି ବସିଛନ୍ତି and ବାପି ଏଠି ଡାଇଲଗ ଘୋଷୁଛନ୍ତି ସବୁ।
କି ପ୍ରଚାର! ଆମ ଘରେ ଏମିତି ସାରା ପ୍ରିପାରେସନ୍ ଚାଲିଛି। ସାନ ବାପା ତାଙ୍କ ବେଡ୍ ଉପରେ ଶୋଇକି ଦେଖୁଛନ୍ତି ତାଙ୍କର ଯୋଉ ଡାଇଲଗଟା ଅଛି, ଡାଇଲଗ ଯୋଉଟା ଡେଲିଭରି କରିବେ।
ସେଇଟାକୁ ଦେଖୁଛନ୍ତି। ସକାଳଠାରୁ ସାନବାପା ଗାଧେଇ ବି ସାରିଲେଣି ଆଣ୍ଡ ଏବେ ସବୁ ପ୍ରିପାରେସନ୍ ଚାଲିଛି କି ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ଟିକେ ରେଷ୍ଟ ନେଇକି ପୁଣି ଉଠିକି ଟିକେ ରିଭାଇଜ୍ କରିବେ। ଆଣ୍ଡ ବାପି ତ ଦେଖିଲେ, ବାପି ଦେଖୁଛନ୍ତି, ତାଙ୍କ ଡାଇଲଗ୍ ଦେଖୁଛନ୍ତି, ଫର୍ଷ୍ଟରୁ ପ୍ରଥମରୁ ହିଁ ଦେଖୁଛନ୍ତି ବାପି। ତ ଆଜିର ଡେରେ ପୁରା ରିହର୍ସାଲଟା ହୁଏ। ଯେତେବେଳେ ପ୍ରିଭିୟସ୍ ଡେ ସେତେବେଳେ ହୁଏ, ପୁରା ଚାପ୍ଟରଟାକୁ ରିଭାଇଜ୍ କରାହୁଏ। ଯଦି କିଛି ବଳି ପଡ଼ିଲା, ଗୋଟେ ଦିନରେ ତ ସବୁ କିଛି ରିଭାଇଜ୍ କରିହେବନି, ତ ପ୍ରିଭିୟସ୍ ଡେରେ ଗୋଟେ ଅଧା ପର୍ଯ୍ୟନ୍ତ ରିଭାଇଜ୍ କରାହେଇଯାଏ, ଯେଉଁଟାକି ଆମ ରିହର୍ସାଲ୍ କୁହାଯାଏ। ତ ରିହର୍ସାଲ୍ କାଲି ଅଧା ପର୍ଯ୍ୟନ୍ତ ସରିଥିଲା ଆଣ୍ଡ ଆଜି ଅଧା ପର୍ଯ୍ୟନ୍ତ ହେବ। ଆଣ୍ଡ ଆଜି ପୁରା ମାହୋଲଟା ପୁରା ଅଲଗା ପ୍ରକାର ଲାଗୁଛି, because ଯେତେବେଳେ ଡ୍ରାମା ହୁଏ ନା, ବାପିଙ୍କୁ ଆକ୍ଚୁଆଲି ବାପି ବହୁତ ଡରିଯାଆନ୍ତି ବେଳେବେଳେ। ତ କୌଣସି ଡାଇଲଗ୍ ନ ମନେ ପଡ଼ିଲେ ବାପି ପୁରା ଟେନସନ୍ ହେଇଯାଆନ୍ତି ଆଣ୍ଡ ଲାଟିନ୍ ଦୌଡ଼ିକି ପଳେଇବେ ସାଙ୍ଗେ ସାଙ୍ଗେ। ତ ଏଇଟା କମନ୍ ଥିଙ୍ଗ, ବାପି କୌଣସି ଜିନିଷ ନ ପାଇଲେ ବି ସେମିତି ହୁଏ। ତ ଆଜି ଆକ୍ଚୁଆଲି ଆଜି ଟିକେ ବହୁତ ଖୁସି ଲାଗୁଛି, ଆଜି ସାନ ବାପା ବି ପାର୍ଟିସିପେଟ୍ କରୁଛନ୍ତି। ତ ନିଶ୍ଚିନ୍ତ ଭାବରେ ଆମ ସହିତ ଜଏନ୍ କରିବେ ଆଣ୍ଡ ନିଶ୍ଚିନ୍ତ ଭାବରେ ଗୀତିନାଟ୍ୟକୁ ଏନ୍ଜୟ କରିବେ। ଯେହେତୁ ଏଇଟା ପୌରାଣିକ, ତ ମୋତେ ବି ବହୁତ ଖୁସି ଲାଗୁଛି, ଫାର୍ଷ୍ଟ ଟାଇମ୍ ଆମ ଗାଁରେ କିଛି ପୌରାଣିକ ଗୀତିନାଟ୍ୟ ହେଉଛି। ତ till then keep watching my video and ଯେଉଁମାନେ ମୋର ପାଖ ସବସ୍କ୍ରାଇବର୍ସ ମାନେ ଅଛନ୍ତି, ନିଶ୍ଚିନ୍ତ ଭାବରେ ଦେଖିବାକୁ ଆସିବେ। ଟାଟା, ବାଏ।